As wildfires continue to rage across forest ranges in Odisha, the state government has decided to augment infrastructure and manpower to tackle the fires. Sharing the details regarding the steps taken, the chairman of the newly constituted task force, Sandeep Tripathi, said that a decision has been taken to augment manpower and infrastructure for tackling these wildfires.
Honourable chief minister ଯାହା ଡିସିସନ୍ ନେଇଥିଲେ ଓଡ୍ରାଫ୍ ଟିମ୍କୁ ସମ୍ପୃକ୍ତ କରିବା ପାଇଁ, ସେ ଅଲରେଡ଼ି କାର୍ଯ୍ୟକାରୀ ହୋଇସାରିଛି। ଶିମିଳିପାଲ ଫରେଷ୍ଟରେ ଆମର ଅଲରେଡ଼ି ଦୁଇଟା ଟିମ୍ ଓଡ୍ରାଫ୍ର ପହଞ୍ଚି ଯାଇଛନ୍ତି। ତାପରେ ଆଜି ଅନରେବଲ୍ ଚିଫ୍ ସେକ୍ରେଟାରୀ ସକାଳେ ଜଙ୍ଗଲ ନିଆଁ ଉପରେ ବିସ୍ତୃତ ରିଭ୍ୟୁ ନେଇଥିଲେ, ଯେଉଁଠିକି କଲେକ୍ଟର, ଡିଏଫ୍ଓଜ୍ ଆଣ୍ଡ SP ସେମାନେ ପ୍ରେଜେଣ୍ଟ ଥିଲେ। ଆଉ ସେଠି ଆମର ଜଙ୍ଗଲ ନିଆଁ କଣ୍ଟ୍ରୋଲ ପାଇଁ ନାଇଟ୍ ପେଟ୍ରୋଲିଂ ବଢ଼ାଇବା ପାଇଁ, ଯାହା ଆମର ଫାୟାର ଆଲର୍ଟ ଆସିଛି ତାକୁ ପ୍ରାୟୋରିଟିରେ ଆଟେଣ୍ଡ କରିବା ପାଇଁ, ତାପରେ ସଙ୍ଗେ ସଙ୍ଗେ ଯେଉଁ ପର୍ଟିକୁଲାର ହିଲ୍ସରେ ଯେଉଁ ପଏଣ୍ଟ ଆସିଛି ତାକୁ ଆଟେଣ୍ଡ କରିବା ପାଇଁ ପ୍ରାୟୋରିଟିରେ ସେ ନିର୍ଦ୍ଦେଶ ଦେଇଥିଲେ, ଯେମିତି ହେଲେ ଆମର ନିଆଁ କଣ୍ଟ୍ରୋଲ ହେଇପାରିବ। ଅନ୍ୟ ଗୋଟେ ମେଜର ଡିସିସନ୍ ହେଇଛି ଯେଉଁ ଆମର ଫାୟାର ଫାଇଟିଂ ପାଇଁ ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନ୍ ପାୱାର ଅଛି ତାକୁ ଅଗମେଣ୍ଟ କରିବାରୁ। ବର୍ତ୍ତମାନ ଆମର ଆରାଉଣ୍ଡ 6000 ଷ୍ଟାଫ୍, 600 ସ୍କ୍ୱାଡ଼ ସେମାନେ ଫାୟାର ଫାଇଟିଂରେ ସମ୍ପୃକ୍ତ ଅଛନ୍ତି। ଇଟ୍ ହ୍ୟାଜ୍ ବିନ୍ ଡିସାଇଡ଼େଡ଼ ଆମ 1000 ଲୋକ, 100 ଫାୟାର ସ୍କ୍ୱାଡ଼ ଆଉ ବଢ଼େଇବା, ତାକୁ ଯେଉଁଠି ଆମ ଦରକାର ହବ ଲଗେଇବା। ତାପରେ ଫାୟାର ବ୍ଲୋଅର୍ ଆମର 750 ପାଖାପାଖି ଅଛି, ଆଉ 700 ଫାୟାର ବ୍ଲୋଅର୍ କିଣା ହେବ, ଯେମିତି ହେଲେ ଯେଉଁଠି ନିଆଁ ଲାଗୁଛି ତାକୁ ଆମେ ସଙ୍ଗେ ସାଙ୍ଗେ କଣ୍ଟ୍ରୋଲ କରିପାରିବା। ତାପରେ ଯାହା 3000 ଆମର ଫରେଷ୍ଟ ଫ୍ରିଞ୍ଜ ଭିଲେଜେସ୍ ଅଛି, ସେ ଫରେଷ୍ଟ ଫ୍ରିଞ୍ଜ ଭିଲେଜେସ୍କୁ ଇନସେଣ୍ଟିଭାଇଜ୍ କରିବା ପାଇଁ ଯିଏ ନିଆଁ ଲିଭେଇବ ତାଙ୍କ ପାଇଁ ବି ଗୋଟେ ଡିସିଜନ୍ ଗଭର୍ଣ୍ଣମେଣ୍ଟ ନେଇଛି। ଆଉ ଗୋଟେ ଫ୍ୟାକ୍ଟର ଅଛି ଯେଉଁ ଷ୍ଟବଲ୍ ବର୍ଣ୍ଣିଂ, ଯେଉଁ ଆମର ନଡ଼ା ଇତ୍ୟାଦି ସେମାନେ ଜଳାଉଛନ୍ତି, ତାଙ୍କୁ ବି ହେଇକରି ପେରିଫେରାଲ ଏରିଆରେ ବହୁତ ଡ୍ୟାମେଜ୍ ହେଉଛି।
Bureau Report, OTV News.